ପ୍ରେମିକାଙ୍କୁ ଜିଆଇ ତାରରେ ହତ୍ୟା କଲା ପ୍ରେମିକ। 3 ଦିନ ପରେ ଅଭିଯୁକ୍ତ ଗିରଫ। ବ୍ୟବହୃତ ପଲସର ଗାଡ଼ି ଓ ପ୍ରେମିକାଙ୍କ ମୋବାଇଲ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ଡିପିଓ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଶିବରାମ ଖୁଣ୍ଟିଆଙ୍କ କନ୍ୟା ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ପାଟନା ଗ୍ରାମର ଅର୍ଜୁନ ସେନାପତିଙ୍କ ପୁତ୍ର ଶିବପ୍ରସାଦ ସେନାପତି ଲୋକନାଥପୁର ଗ୍ରାମକୁ ଆସି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 7 ତାରିଖ ଦିନ 12ଟାରେ ଶିବରାମ ନିଜର OD 06 M 1093 Pulsar ଗାଡ଼ି ନେଇ ପ୍ରେମିକାର ଗାଁକୁ ଯାଇ କିଛି ସମୟ ବିତାଇଲା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପ୍ରେମିକାକୁ ସାଥିରେ ନେଇ ଯିବା ପାଇଁ ବାଧ୍ୟ କରିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ 7 ତାରିଖ ରାତି 12ଟା ପରେ ପୁନର୍ବାର ଆସି ଘରର ଛାତ ଉପରକୁ ଚଢ଼ି ଝିଅକୁ ଲୁହା ତାରରେ ବେକକୁ ଚାପି ଧରି ହତ୍ୟା କରିବା ପରେ ନିଜ ଗ୍ରାମକୁ ଫେରାର ହୋଇଯାଇଥିଲା। କାମାକ୍ଷାନଗର ପୋଲିସ ପକ୍ଷରୁ ଏଥିନେଇ ତଦନ୍ତ ଜାରି ରଖିଥିବା ବେଳେ ବଳପୁର ପାଟନା ଗ୍ରାମରୁ ମହାଶିବରାତ୍ରି ଅବସରରେ ଗିରଫ କରିବାକୁ ସଫଳ ହୋଇପାରିବା ସହ ବ୍ୟବହୃତ ଗାଡ଼ି ଏବଂ ପ୍ରେମିକା ଲକ୍ଷ୍ମୀର ମୋବାଇଲ ଜବତ ହୋଇଥିବା କାମାକ୍ଷାନଗର ଥାନାର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏ ପ୍ରେସମିଟ୍ରେ କାମାକ୍ଷାନଗର ଥାନା ଅଧିକାରୀ ଧୀରେନ ବେହେରା ଉପସ୍ଥିତ ଥିଲେ।
ମାନେ ଜାଣିଥିବେ ଯେ ଆମର 7 ତାରିଖରେ ଆମ ଲୋକନାଥ ପ୍ରସାଦ ଶାସନରେ ଗୋଟେ ଜାଗାରେ ଆମେ ଗୋଟେ ଲେଡ଼ିର ମୃତ୍ୟୁଦେହ ସସ୍ପିସିୟସ୍ କଣ୍ଡିସନରେ ପାଇଥିଲୁ ଏବଂ ସେଇ ଲେଡ଼ିର ମାଆଙ୍କର ଅଭିଯୋଗ କ୍ରମେ ଅପମୃତ୍ୟୁ ମାମଲା 11 କାମାକ୍ଷାନଗର ରେଜିଷ୍ଟ୍ରେସନ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରୀରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ହୋମିସାଇଡ଼ର କେସ୍ ବା ମର୍ଡ଼ର କେସ୍ ଏବଂ ଜଣାପଡ଼ିଲା ଯେ ସେଇ ଯେ ଲେଡ଼ି ଅଛନ୍ତି, ତାଙ୍କର ଯେ ମେଲ୍ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିକି, ତାଙ୍କର ଯେଉଁ ଚୁନି ଅଛି ବା ସ୍କାର୍ଫ ଅଛି, ଷ୍ଟ୍ରାଙ୍ଗୁଲେଟ୍ କରିକି ତାଙ୍କୁ ମାରିଥିଲେ ଏବଂ ସେଇ ସମ୍ବନ୍ଧରେ ଆମେ ତାଙ୍କୁ ଆରେଷ୍ଟ କରିଛେ ଏବଂ କାମାକ୍ଷାନଗର case number 165/24 under section 302, 201 IPC registration.
Sir, ସେ ଏକା ଥିଲା? କାହିଁ ସେ ମାରିଥିଲା?
ମୋଟିଭ ତାଙ୍କ ଭିତରେ ଲଭ୍ ଆଫେୟାରରେ ଡିସ୍ପ୍ୟୁଟ୍ ହେଇଥିଲା। ପରସ୍ପରଙ୍କୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ଦୁଇ ଜଣଙ୍କ ଭିତରେ ଏବଂ ସେଇ ଡିସ୍ପ୍ୟୁଟ୍କୁ ନେଇକି ମର୍ଡ଼ର ହେଇଛି।
ସାର୍, ସେ ଏକା ଥିଲା ନା ଏକାଧିକ ଥିଲେ?
ନାଇଁ, ସେ ଏକୁଟିଆ ହିଁ ଥିଲା ଏବଂ ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ଆକ୍ୟୁଜ୍ ନାଁ ହେଉଛି ଶିବପ୍ରସାଦ ସେନାପତି ଏବଂ ତାଙ୍କ ଘର ଢେଙ୍କାନାଳ ସଦର ଏରିଆରେ, ଗାଁ ହେଉଛି ବଉଳାପୁର ପାଟଣା।
ସାର୍, ତାକୁ କ'ଣ ଦୁଷ୍କର୍ମ କରାଯାଇ?
ଇନଭେଷ୍ଟିଗେସନ୍ ଅଛି, ଆମେ ଦେଖିବା, ସବୁ ଆଙ୍ଗେଲକୁ ଆମେ କଭର କରୁଛେ ଏବଂ ଯାହା ବି ଇନଭେଷ୍ଟିଗେସନ୍ ଆସିବ ଆମେ ଦେଖିବା।
ସାର୍, କେତେ ଦିନର ତା ସହିତ ପ୍ରେମ ସମ୍ପର୍କ ଥିଲା?
ସେଇଟା ବି ଆମେ ଇନଭେଷ୍ଟିଗେସନ୍ କରୁଛେ, ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମେ ସବୁ SDPO ନା କାମାକ୍ଷାନଗର।
ସାର୍, କ'ଣ କହିବେ, ଆଜି ଆକ୍ୟୁଜ୍ ଧରା ହେଇଛି, କାହିଁକି ଆରେଷ୍ଟ କରାହେଇଛି ଏବଂ କେଉଁ ସମ୍ପର୍କ କେବେ ଥିଲା, ହତ୍ୟାକାଣ୍ଡ କାରଣ କ'ଣ?
ଆକ୍ୟୁଜ୍ଡ ଆଜି ଆମେ ଧରିଛେ pertaining to Kamakhyanagar case number 165/24 ଏବଂ ଏଇ ଯେଉଁ କେସ୍ ହେଇଛି, ଏଇଟା ଆରାଇଜ୍ କରୁଛି UD case number 11/24ରୁ ଆରାଇଜ୍ କରୁଛି। UD case number 11/24 ଆମେ 7 ତାରିଖ ଦିନ ରେଜିଷ୍ଟ୍ରେସନ୍ କରିକି ଏନକ୍ୱାରି କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏ ଯେଉଁ ମହିଳା ଜଣଙ୍କର ସସ୍ପିସିୟସ୍ କଣ୍ଡିସନରେ ଆମର ଲୋକନାଥପୁର ଶାସନରୁ ମିଳିଥିଲେ, ତାଙ୍କୁ ମର୍ଡ଼ର କରାଯାଇଥିଲା ଏବଂ ଏଇ ଆକ୍ୟୁଜ୍ ଯାହାଙ୍କ ନାଁ ଶିବପ୍ରସାଦ ସେନାପତି, ସେ ହିଁ ତାଙ୍କୁ ମର୍ଡ଼ର କରିଥିଲେ over failure of love affair ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛେ।
ସାର୍, ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ପ୍ରାଇମା ଫେସି ଜଣାପଡ଼ୁଛି ସେ ଜଣେ ହିଁ ସମ୍ପୃକ୍ତି ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ସବୁ ଦିଗକୁ ଆମେ ଇନଭେଷ୍ଟିଗେସନ୍ କରିବା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।